କ'ଣ ସବୁ ତ ଖାଲି ଖାଲି ଜଣାପଡ଼ୁଛି। ବଡ଼ଦାଣ୍ଡ ହେକା ସବୁ ଲୋକ ଫୋକ ବନ୍ଦ, ଦୋକାନ ପତ୍ର ବନ୍ଦ, ଆଉ ଲୋକ ଚଳିବା ଅସୁବିଧା ହେଲା। ମନ୍ଦିର ତ ବନ୍ଦ, ଲୋକ ଫୋକ ସବୁ ଯାଉନ, ଯିବା ଆସିବା ବନ୍ଦ ହେଇଛି। ଆଉ କ'ଣ କରିବା?
ଜଗନ୍ନାଥଙ୍କୁ ଦର୍ଶନ ହଁ।
ବନ୍ଦ। ବନ୍ଦ ହେଇଛି। ଜଗନ୍ନାଥଙ୍କୁ ଦର୍ଶନ କରିହେଉନି, ବାହାରେ ଥାଇକି ପତିତ ପାବନକୁ ମୁଣ୍ଡିଆ ମାରିକି ଆସିବାକୁ ପଡ଼ୁଛି। ଆଉ ବୁଲିବା ନାହିଁ ତ, ଯାଇଥିଲି ଇଏ କଲ୍ୟାଣୀ ମଣ୍ଡପ, ସେଠି ଟେଷ୍ଟ କଲି, କୋଭିଡ଼ ପରୀକ୍ଷା କରିକି ଆସିଛି ମଠକୁ। ଆଉ କହିଲେ ମଠ ବାଡ଼ିରେ ସରକାର ମନା କରିଛି, ବାବାଜୀ ମାନେ ବାହାରେ ପଶିବେନି, ମଠ ବାଡ଼ି ପଶିବନି।
ହଁ।
ମୁଁ କହିଲି ଆମେ କୋଭିଡ଼ ପରୀକ୍ଷା କରିକି ପଶିପାରିବୁ ନା? କୋଭିଡ଼ ପରୀକ୍ଷା କରିକି ଆସ।
ହଁ।
ସେଠି ଯାଇଥିଲି, କୋଭିଡ଼ ପରୀକ୍ଷା କରିଲି, ପରଦିନ ରିପୋର୍ଟ ଦେବେ ବଡ଼ ମେଡ଼ିକାଲରୁ, ଇଞ୍ଜେକ୍ସନ୍ ଦେବେ ବୋଲି କହିଛନ୍ତି। ଜଗନ୍ନାଥ ତ ମନା କରିଛନ୍ତି ସରକାର ଯେ ଜଗନ୍ନାଥ ଦର୍ଶନ କରିବା ବନ୍ଦ କରିଛନ୍ତି ଦେଉଳ, ଆଉ ଆମେ ହାତରେ କ'ଣ ଅଛି?
ମନରେ ଦୁଃଖ?
ଦୁଃଖ ରହିଛି।
କ'ଣ ଦୁଃଖ?
ଦୁଃଖ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିହେଲାନି, କୌଣସି ଦୋକାନ ପତ୍ର କିଣାକିଣି କରି ହେଉନି, କୁଆଡ଼େ ବୁଲାବୁଲି ହେଉନି, କୁଆଡ଼େ ଦୁଇ ପଇସା କମେଇ ହେଉନି, ଭାରି ଚଳିବାକୁ ଅସୁବିଧା ହେଉଛି।
ହଁ।
ଆଉ ପଙ୍ଗତ ପାଣି ଫଙ୍ଗତ ପାଣି ନାହିଁ, ସବୁଆଡ଼େ ଦୁଇ ପଇସା ଇନକମ୍ କରି ହେଉନି, ଭାରି ଚଳିବାକୁ ବହୁତ ଅସୁବିଧା। ଆଉ ବାବାଜୀଙ୍କ କଥା କିଏ ବୁଝୁଛି? ଆଉ ତେଣୁ ସରକାରଙ୍କୁ ଏତିକି କୁହାହେଉଛି, ବାବାଜୀଙ୍କ କଥା ଟିକେ ବୁଝନ୍ତୁ। ଆଉ ବାବାଜୀ ଭାରି ହଇରାଣ ହେଲେ, ବହୁତ ବାବାଜୀ ମରିଗଲେ, ବହୁତ ବାବାଜୀ ଘରକୁ ପଳେଇଲେ। ଘର ଛାଡ଼ିକି ଆସିକି ବାବାଜୀ ହେଇଥିଲେ ମଠ ବାଡ଼ିରେ, ପୁଣି ମଠ ବାଡ଼ି ଛାଡ଼ିକି ଘରକୁ ଗଲେ, ମାନେ ଆହୁରି ସେ ପାପ ମୋହ ମାୟାରେ ପଶି ପାପ ଗୁଡ଼ା ଅର୍ଜନ କଲେ। ଆଉ କ'ଣ କରିବା, ଏ ତ ସମୟ ସେଇ ପ୍ରକାର ଆସିଛି। ସରକାର କିଛି ବାବାଜୀମାନଙ୍କ ପାଇଁ ସୁବିଧା କରୁନାହାନ୍ତି, ଖାଇବା ସୁବିଧା, ତାଙ୍କ ପାଇଁ ମଠ ବାଡ଼ି କିଛି ସୁବିଧା, ଘର ବଖରାଟା ନଖା ଦେଲେ ସେମାନେ ଗୀତା ପାଠ ଭଗବାନଙ୍କ ନାମ କୀର୍ତ୍ତନ କରିକି ବାକି ଜୀବନ କଟାନ୍ତେ।
ହ୍ୟାଲୋ।
ଏଣୁ ବାବାଜୀ ମାନେ ଭାରି କଷ୍ଟ ପାଉଛନ୍ତି, ଖାଇବା ପିଇବାଠୁ ରହିବାଠୁ ସବୁ ପ୍ରକାର ଅସୁବିଧା।